ଆଜିଠାରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆୟକର ନିୟମ। ଗତ ବଜେଟ୍ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଅନୁସାରେ ଆଜିଠୁ ପୂର୍ବଭଳି ନୂଆ ଓ ପୁରୁଣା ଟ୍ୟାକ୍ସ ରେଜିମ୍ କାୟମ ରହିଲେ ବି ଟ୍ୟାକ୍ସ ଫାଇଲିଂ ବେଳେ ନୂଆ ଟ୍ୟାକ୍ସ ରେଜିମ୍ ଡିଫଲ୍ଟ ଅପସନ୍ ରହିବ। ନୂଆ ରେଜିମ୍ରେ ମିଳିବ ଅନେକ ନୂଆ ସୁବିଧା। ନୂଆ ରେଜିମ୍ରେ ୭ ଲକ୍ଷ ଟଙ୍କା ବାର୍ଷିକ ଆୟ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତା ସହିତ 50,000 ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ମିଶାଇଲେ ୭.୫ ଲକ୍ଷ 50 ହଜାର ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବନି। ଏହାଠାରୁ ଅଧିକ ବାର୍ଷିକ ଆୟ ହେଲେ ୩ ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ। ୩ ଲକ୍ଷରୁ ୬ ଲକ୍ଷ ପର୍ଯ୍ୟନ୍ତ ୫%, ୬ ଲକ୍ଷରୁ ୯ ଲକ୍ଷ ପର୍ଯ୍ୟନ୍ତ ୧୦%, ୯ ଲକ୍ଷରୁ ୧୨ ଲକ୍ଷ ପର୍ଯ୍ୟନ୍ତ ୧୫%, ୧୨ ଲକ୍ଷରୁ ୧୫ ଲକ୍ଷ ପର୍ଯ୍ୟନ୍ତ ୨୦% ଓ ୧୫ ଲକ୍ଷରୁ ଅଧିକ ହେଲେ ୩୦% ଟ୍ୟାକ୍ସ ଦେବାକୁ ପଡ଼ିବ। ନୂଆ ଟ୍ୟାକ୍ସ ରେଜିମ୍ରେ ୭ ଲକ୍ଷ ଟଙ୍କାକୁ ରିବେଟ୍ ସୀମା ବୃଦ୍ଧି ପାଇଁ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଜଣେ ଚାହିଁଲେ ପୁରୁଣା ରେଜିମ୍କୁ ଫେରିପାରିବ। ପୁରୁଣା ରେଜିମ୍ର ଟ୍ୟାକ୍ସ ସ୍ଲାବ୍ ହେଲା ୦ରୁ ୨,୫୦,୦୦୦ ଟଙ୍କା ପର୍ଯ୍ୟନ୍ତ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ। ୨,୫୦,୦୦୦ରୁ ୫ ଲକ୍ଷ ପର୍ଯ୍ୟନ୍ତ ୫%, ୫ ଲକ୍ଷରୁ ୧୦ ଲକ୍ଷ ପର୍ଯ୍ୟନ୍ତ ୨୦% ଏବଂ ୧୦ ଲକ୍ଷରୁ ଅଧିକ ହେଲେ ୩୦% ଆୟକର ଲାଗିବ। ଏଥିରେ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ରିବେଟ୍ ସୁବିଧା ରହିଛି। ପୁରୁଣା ଟ୍ୟାକ୍ସ ରେଜିମ୍ରେ ପୂର୍ବପରି ବିଭିନ୍ନ ପ୍ରକାର ଡିଡକ୍ସନ୍ ସୁବିଧା ଅପରିବର୍ତ୍ତିତ ରହିଛି। ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ ପୁରୁଣା ରେଜିମ୍ ପରି ରିହାତି ନାହିଁ। କେବଳ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଓ ଏନ୍ପିଏସ୍ରେ ବିନିଯୋଗ କରିଥିଲେ ରିହାତି ବ୍ୟବସ୍ଥା ଅଛି।
୭ ଲକ୍ଷ ହେଉଛି ଆପଣଙ୍କର ଆମାଉଣ୍ଟ ପ୍ଲସ୍ 50,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆପଣଙ୍କୁ ମିଳିବ। ତା ଅର୍ଥ ସାଲାରିଡ୍ ପିପୁଲକୁ ୭.୫ ଲକ୍ଷ, ପେନସନ୍ ହୋଲ୍ଡରକୁ ବି ୭.୫ ଲକ୍ଷ ଭିତରେ ଯଦି ଅଛନ୍ତି ଆପଣ, କିଛି ବୋଲେ କିଛି ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ଆପଣ ରିବେଟ୍ 25,000 ଟଙ୍କା ଆପଣଙ୍କୁ ମିଳିବ। ଯେଉଁ ରିଟର୍ଣ୍ଣ ଫର୍ମ ଆଇଛି, ଯଦି ଆପଣ କିଛି ଲେଖୁନାହାନ୍ତି, ତାହେଲେ ଆପଣ ଭାବନ୍ତୁ ନାହିଁ ଯେ ଆପଣ 80C, 80D ଏସବୁ ମିଳିବ ବୋଲିକିରି। ଡିଫଲ୍ଟ ସିଷ୍ଟମ୍ ବୋଲି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଅଟୋମେଟିକାଲି କମ୍ପ୍ୟୁଟରରେ ଆପଣଙ୍କ ନୂଆ ସିଷ୍ଟମ୍ ଅନୁସାରେ କାଲକୁଲେସନ୍ ହେଇଯିବ।